ଦେଖନ୍, ଦେଖବାରେ କେତେ ଜୁସି ଆଉ ପରଫେକ୍ଟ ଜଲେବି ବନିଛେ। ତ ଆଜି ମୁଇଁ ଆପଣମାନଙ୍କର ଲାଗି ନେଇକିନା ଆସିଛେ ହୋଲି ସ୍ପେସିଆଲ ଜଲେବି ରେସିପି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥିଅନ୍। ଜଲେବି ବନାବା ଲାଗି ହେଲେ ଇନ 1 କପ୍ ମଇଦା ନେଇଛେ। ଆକ୍ଚୁଆଲି ମୋର୍ ପାଖେ ମେଜରିଂ କପ୍ ନାଇଁ ଥାଇ, ତ ବେଶୀ ପ୍ରୋବ୍ଲେମ୍ ହେଉଥିଲା ମେଜର୍ କରବାର୍ ଲାଗି। ତ ଏଇଟା ମୁଇଁ ଅର୍ଡ଼ର କଲି। ଯଦି ଆପଣମାନେ ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ ବେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯାଇକିନା ଦେଖିନେବେ। ପରେ ଆଡ଼୍ କରୁଛେ 1 ଟେବଲ୍ ସ୍ପୁନ୍ ଦହି। ଦହି ଦେଲେ ଜଲେବିର ଟେଷ୍ଟ ଖଟା ମିଠା ଆସ୍ବା। ପରେ ଆଡ଼୍ କରୁଛେ 1 ଟେବଲ୍ ସ୍ପୁନ୍ ଚାଉଲ ଗୁଣ୍ଡ। ଚାଉଲ ଗୁଣ୍ଡ ଦେଲେ ଜଲେବିଟା କ୍ରିସ୍ପି ଲାଗ୍ବା। ଆଉ ପରେ 1 ଟି ସ୍ପୁନ୍ ବେକିଂ ସୋଡ଼ା ଆଉ 1 କପ୍ ପାଣି ନେଇଛେ। ପାଣି ପରେ ଆଡ଼୍ କରବି। ତ ଫାଷ୍ଟ ସବୁକେ ଭଲସେ ମିକ୍ସ କରି ନେଉଛେ। ତ ଏବେ ପାଣି ଆଡ଼୍ କରୁଛେ। ପାଣିଟା ଅଧା ଅଧା କରିକିନା ଦେଉଛେ, ନେଇ ତ ବ୍ୟାଟରଟା ପାଣିଆ ହେଇଗଲେ ଜଲେବିର ସେପ୍ ଠିକ୍ ନେଇ ଆସେ। ତ ଦେଖନ୍, ବ୍ୟାଟରଟା ରେଡ଼ି ହେଇଯାଇଛେ। ମାନେ ବ୍ୟାଟରଟାକେ ଉପରୁ ଛାଡ଼ଲେ କଣ୍ଟିନ୍ୟୁଅସଲି ଫ୍ଲୋ ହଉଛେ। ପରେ ଜଲେବିର କଲର୍ ଆସ୍ବା ଲାଗି ପକାଉଛେ ଗୋଟେ ପିଞ୍ଚ ପାଖାପାଖି, ମାନେ 1/4 ଟିସ୍ପୁନ୍ରୁ ବି କମ୍ ୟେଲୋ ଫୁଡ଼୍ କଲର୍। ଇ ଜାଗାରେ ଅରେଞ୍ଜ ୟା ରେଡ଼୍ କଲର୍ ବି ଦେଇପାରବେ। ଯଦି କଲର୍ ଆଭେଲେବେଲ୍ ନାଇଁ ନା ବେଲେ ଟିକେ ହଳଦୀ ପାଉଡ଼ର ଦେଇକିନା ବି ବନେଇ ପାରବେ। ତ ଦେଖନ୍, ବ୍ୟାଟରଟା ରେଡ଼ି ହେଇଯାଇଛେ। ଇନ 1 କପ୍ ପାଣିରୁ ଜଷ୍ଟ ଟିକେ ପାଣି, ମାନେ 1/4 କପ୍ ପାଣି ବଲକି ଯାଇଛେ। ତ ବ୍ୟାଟରକେ କଭର୍ କରିଦେଉଛେ ଘଣ୍ଟେ ଲାଗି। ତ ଏବେ ଜଲେବିର ଶିରା ବନାବି। ତ 1 କପ୍ ଚିନିରେ 1.5 କପ୍ ପାଣି ଆଡ଼୍ କରୁଛେ। ତ ଶିରା ଫୁଟବା ଲାଗି ବି ଛାଡ଼ିଦେବି। ତ ଦେଖନ୍, ଶିରା ଫୁଟି ଯାଇଛେ। ଇନ ଆଉ ଟିକେ କଲର୍ ଆଡ଼୍ କରୁଛେ। ଆପଣମାନେ ଏଇ ଜାଗାରେ କଲର୍ ସ୍କିପ୍ ବି କରିପାରବେ, ବଟ୍ ମୁଇଁ ଜଲେବିର ଆଉ ଟିକେ ସୁନ୍ଦର ଦେଖାଯିବା ଲାଗି କଲର୍ ଆଡ଼୍ କଲି। ତ ପରେ ଜଲେବିର ଫ୍ଲେଭର୍ ଆସ୍ବା ଲାଗି 3ଟା ଅଲେଇଚ ପକାଉଛେ। ତ ଏବେ ଶିରାଟା ଚେକ୍ କରବି ହେଇଛେ କି ନାଇଁ। ତ ଦେଖନ୍, ହାତରେ ଛୁଇଁଲେ ଟିକେ ଶିରା ଅଠାଲିଆ ଲାଗୁଛେ। ବେଶୀ ମୋଟା ଶିରା କରବାର୍ ନାଇଁ ନା, ଏତ୍କି ପତଲା ଶିରା ଏକା ଦରକାର। ତ ଏବେ ଗ୍ୟାସ୍ ଅଫ୍ କରି ନେଉଛେ ଆଉ 1 ଚାମଚ ଲେମ୍ବୁ ରସ ପକାଉଛେ। ଲେମ୍ବୁ ରସ ପକାଲେ ଶିରାଟା କ୍ରିଷ୍ଟାଲାଇଜ୍ ନାଇଁ ହୁଏ ଆଉ ତଲେ ଜମିକିନା ନାଇଁ ରହେ। ପରେ ଇନ ଗୋଟେ ଦହି ପ୍ୟାକେଟ୍ ନେଇଛେ। ଆପଣମାନେ ଏଇ ଜାଗାରେ ସସ୍ ବୋତଲ କି ପାଇପିଂ ବ୍ୟାଗ୍ ବି ୟୁଜ୍ କରିପାରବେ। ଇନ ମୁଇଁ ଦହି ପ୍ୟାକେଟ୍କେ ଭଲସେ ୱାଶ୍ କରି ନେଇଛେ ଆଉ ଶୁଖେଇ ନେଇଥିଲି। ପରେ ଗୋଟେ ଗ୍ଲାସ୍ ଉପରେ ପ୍ୟାକେଟ୍କେ ରଖିକିନା ବ୍ୟାଟର୍ ମାନକେ ଭିତରେ ପୁରାବି। ତ ଅଧା ବ୍ୟାଟର୍କେ ପକେଇ ନେଉଛେ ଆଉ ଅଧା ବ୍ୟାଟର୍କେ ନେକ୍ସଟ ଜଲେବି ଛାଣିଲା ଟାଇମ୍ରେ ପକାବି। ତାରପରେ ପ୍ୟାକେଟ୍ ଉପରେ ଗୋଟେ ରବର ବ୍ୟାଣ୍ଡ ଲଗେଇ ନେଉଛେ, ଯେନ୍ତାକି ବ୍ୟାଟରଟା ପ୍ରେସ୍ କଲା ଟାଇମ୍ରେ, ମାନେ ଜଲେବିଟା ଛାଣିଲା ଟାଇମ୍ରେ ବ୍ୟାଟରଟା ବାହାରକେ ବାହାରି ନାଇଁ ଆସେ। ତାରପରେ ପ୍ୟାକେଟ୍ର କର୍ଣ୍ଣର ସାଇଡ଼୍ରେ ଗୋଟେ ଛୋଟିଆ କଟ୍ ଲଗାଉଛେ। ତ ତେଲ ଗରମ ହେଇଯାଇଛେ। ତ ଏବେ ଜଲେବି ମାନକେ ପକେଇ ନେଉଛେ। ଜଲେବି ଛାନବା ଲାଗି ହେଲେ ତେଲ ମିଡ଼ିୟମ୍ ଗରମ ହେବା ଦରକାର, ଯେନ୍ତାକି ଜଲେବି ପକାଲେ ଡାଇରେକ୍ଟ ଉପରକେ ଭାସି ନାଇଁ ଆସୁଥିବା, କିଛି ଟାଇମ୍ ପରେ ଭାସୁଥିବା ଦରକାର। ଜଲେବିର ସାଇଜ୍ ଦେଇପାରବେ ଆପଣମାନଙ୍କର ହିସାବେ। ମୁଇଁ ଇନ ବଡ଼ ସାଇଜ୍ର ବନାଉଛେ, ଆପଣମାନେ ଚାହିଁଲେ ଛୋଟିଆ ସେପ୍ ବି ଦେଇପାରବେ।
ତ ଦେଖନ୍, ଜଲେବି ଛାଣିକିନା କିଛି ଟାଇମ୍ ପରେ ଏକା ଉପରେ ଭାସୁଛେ। ତ ତାର୍ ପରେ ହାଲକା ତାକେ ଓଲଟେଇ ନେଉଛେ। ତ ଇନ ମୋର୍ ଜଲେବି ଛାଣି ହେଇଯାଇଛେ। ତ ତାକେ ଡାଇରେକ୍ଟ ତେଲରୁ କାଢ଼ିକିନା ଶିରାରେ ପକେଇ ନେଉଛେ, ଯାହାର ଫଳରେ କି ଗରମ ଜଲେବିଟା ଶିରାକେ ଜଲ୍ଦି ସୋକ୍ କରିନେବା। ତାରପରେ ଜଲେବିକେ ଦୁଇ ସାଇଡ଼୍ ଭଲସେ ଓଲଟେଇ ନେଉଛେ। ପରେ ବାକି ଜଲେବି ମନକେ ବି ସେମ୍ ପ୍ରୋସେସ୍ରେ ଛାଣି ନେଉଛେ। ଇନ ଜଲେବି ମାନକେ ଗୋଟେ ସାଙ୍ଗେ ବେଶୀ ନାଇଁ ଦେବେ, ନାଇଁ ତ ସବୁ ପାଖାପାଖି ଲାଗିଯିବା। ଇନ ଗୋଟେ ସାଙ୍ଗେ 3ରୁ 4ଟା ଜଲେବି ଏକା ମୁଇଁ ଛାଣୁଛେ। ଆପଣମାନଙ୍କର କଢ଼େଇର ସାଇଜ୍ ହିସାବେ ଜଲେବିଟା ପକେଇ ନେବେ। ତ ଇନ 5 ମିନିଟ୍ ହେଇଯାଇଛେ, ଜଲେବି ମାନକେ ପ୍ଲେଟ୍ରେ କାଢ଼ି ନେଉଛେ। ତ ଦେଖନ୍, ଜଲେବିଟା ଶିରାକେ ପୁରା ସୋକ୍ କରି ନେଇଛେ। ତ ମୋର୍ ଜଲେବି ରେସିପି କେନ୍ତା ଲାଗଲା କମେଣ୍ଟସରେ କହିବେ, ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ। ତ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛେଁ, ଧନ୍ୟବାଦ।